Good morning, student. How are you? I am very fine. Very fine. Okay. ପିଲାମାନେ, ଆମେ ପୁଣି କ୍ଲାସ୍ ଆରମ୍ଭ କରିବା। ଆମର କ୍ୱାର୍ଟରଲି ପରୀକ୍ଷା ସରିଲେ ନାଇଁ ପିଲେ? ଏଥରକ ଆମର ହାଫ୍ ପରୀକ୍ଷା ପାଇଁ ଆମେ ପୁଣି ଆଗକୁ ଯିବା। ତେଣୁ ପିଲାମାନେ, ଯୋଉ ପାଠ ପଢା ସବୁ ହେଇଥିଲା, ଆମେ ଖାତା ଦେଖିଲୁ, ସବୁ କଲୁ, କିନ୍ତୁ ଏତିକି କହୁଛି, ଭାଉଜମାନଙ୍କୁ ବିଶେଷ ଅନୁରୋଧ, ଖାତାରେ ଆପଣମାନେ ପାଠ ନ କରି ପିଲାମାନଙ୍କ ଦ୍ୱାରା ପାଠ କରିବେ। ଆଉ ବହି ଖାତାରେ ମଲାଟ ମାରି ନାଁ ଲେଖିବେ, ବହି ଖାତାର ଯତ୍ନ ନେବେ, ପେନରେ ଯେମିତି ପିଲାମାନେ ଗାରାଗାରି ନ କରିବେ ସେଥିପ୍ରତି ଧ୍ୟାନ ଦେବେ, ହେଲା। ଆଉ ପିଲାମାନେ ଯେପରି CWHW ଖାତାରେ ସେ ନିଜେ କରିବେ, ପେନସିଲରେ ଲେଖା ହେବ ସବୁ ପାଠ, ଭିଡ଼ିଓ କ୍ଲାସ୍ ଅନୁଯାୟୀ ଡେଟ୍ ପକେଇ ସେ କ୍ଲାସ୍ ଗୁଡ଼ା କରିବେ। ହଉ ପିଲାମାନେ, ଆମେ ଏଥରକ କ୍ଲାସ୍ ଆରମ୍ଭ କରିବା। ଆଜି କୋଉ କ୍ଲାସ୍ ଆରମ୍ଭ କରିବା ନା ଇଂଲିଶ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ପିଲେ ଆରମ୍ଭ କରିବା? ଇଂଲିଶ କ୍ଲାସ୍ ଆରମ୍ଭ କରିବା। ଇଂଲିଶର ଏଇଟା କୋଉ କାଳାଂଶ ଆଜି ପ୍ରଥମେ ଆରମ୍ଭ କରିବା? କାଳାଂଶ 1। ଏଥରକ ଆମେ ଯୋଉ ପାଠ ସବୁ ପଢିଥିଲେ, ସେ ପାଠ ବି ପଢା ହଉଥିବ, ତାକୁ କ୍ଲାସ୍ ସେ ଯୋଉ ଇଂଲିଶର ୱାର୍ଡ ଗୁଡାକ ତାକୁ ବି ଘୋଷୁଥିବ। ପିଲେ, ମୁଁ ଜେ ଫର ଜେ ୱାର୍ଡ ଯାଏଁ ମୁଁ ତମକୁ ପଢେଇଥିଲି। ଆଜି ତା ପରଠାରୁ ପାଠ ପଢା ଆରମ୍ଭ ହବ। ପାଠ ପଢା ଆରମ୍ଭରୁ ଆମେ କଣ କରିବା? ଓରାଲ କ୍ଲାସ କରିବା। ମୁଁ ସବୁବେଳେ କହିଛି, କ୍ଲାସ ଆରମ୍ଭରୁ ଆମେ ଟିକେ ଓରାଲ କ୍ଲାସ କଲେ ପାଠ ପଢିବାକୁ ମନ ହବ ନାଇଁ? ତାହେଲେ ସମସ୍ତେ ପ୍ରସ୍ତୁତ ହେଇଗଲ? ସମସ୍ତେ ପିଲାମାନେ ଠିଆ ହେବା। Very good. ଟିକେ ଅଣ୍ଟାରେ ହାତ ଦେବା। Jump, run, clap, laugh, cry, eat, drink, sleep, away. ଟିକେ କରିଦେଲା ଭଲ ଲାଗୁନି? ପାଠ ପଢିବାକୁ ବି ଇଚ୍ଛା ହେବ, ହେଲେ। ତାହେଲେ ପିଲାମାନେ, ମୁଁ ତମକୁ ସବୁ ଓରାଲ କ୍ଲାସ୍ ସବୁ କରୁଛି, ଆଉ ମନେ ରଖୁଥିବ। Sit down, stand up, sit down, stand up, show me your head. କହିବ, "This is my head." Show me your nose. This is my nose. Show me your eye. This is my eye. Show me your ear. This is my ear. Show me your teeth. This is my teeth. Show me your neck. This is my neck. Show me your chest. This is my chest. ଏହିପରି ସବୁ କରିବ। Touch your head. ଆକୁ କଣ କରିବ ନା କହିବନି, କେବଳ ଆକ୍ସନ ଦ୍ୱାରା ମତେ କହିବ। Touch your head, touch your nose, touch your eye, touch your hand, touch arm, touch your elbow, touch your leg, touch your belly. ଏମିତି ସବୁ କରିବ। ହେଲେ ସମସ୍ତେ ଏହିପରି ସବୁ ଅଭ୍ୟାସ କରିବ। ଘରେ ମାମାଙ୍କୁ କହିବ, ମାମାଙ୍କ ପାଖରେ ଏଗୁଡ଼ାକ ପଢିବ। ହେଲେ ପିଲେ, ତମକୁ କନଭରସେସନ ଗୁଡ଼ା କହୁଛି। ଆଚ୍ଛା ପିଲେ, କହିଲ, "What is your name?" କଣ ତମ ନାଁ କହିବ। "My name is", ଯାହା ନାଁ ଯାହା ହେଇଥିବ କହିବ। "What is your father's name?" "My father's name is", ଯାହା ବାପା ନାଁ ଯାହା ହେଇଥିବ କହିବ। "What is your mother's name?" ମାମାଙ୍କ ନାଁ କଣ? ତମ ମାମାଙ୍କ ନାଁ ଯାହା ହେଇଥିବ ସେମିତି କହିବ। "My mother's name is", ଯାହା ମାମା ନାଁ ଯାହା ହେଇଥିବ କହିବ। "What is your school name?" ଆମ ସ୍କୁଲ ନାଁ କଣ ପିଲେ? ମୁଁ କହିଛି। ହଁ, "Our school name is" କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଙ୍କାଲ। "What is your Pradhan Acharya name?" Our କୁହ, "Our Pradhan Acharya name is Mr. Manoranjan Satpathy." Very good. "What is your class teacher name?" ତମ କ୍ଲାସ ଟିଚର କିଏ? କଣ କହିବ?
ପିଲାମାନେ ସମସ୍ତେ ଏଗୁଡାକ ମନେ ରଖୁଥବ, ହେଲା? ଭାଉଜମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଏଗୁଡାକ ସବୁଦିନ କହିକିରି ଅଭ୍ୟାସ କରାଇଥିବ। ସବୁ ବାପାଙ୍କ ନାଁ, ମାମା ନାଁ, ସ୍କୁଲ ନାଁ, ବଡ଼ ପ୍ରଧାନାଚାର୍ଯ୍ୟ ନାଁ ସବୁ କହିକିରି ସବୁଦିନ ଅଭ୍ୟାସ କରିବା ହେବେ। ପିଲେ, ରାଇମ୍ସ ବୋଲିବା। ରାଇମ୍ସଟା ବି ମୁଁ କହିଥିଲି, ମୁଁ କହୁଛି, କରିବା। I love little pussy କର। I love little pussy, your coat is so warm, your coat is so warm, and if I do not hurt her, she I do me no harm. ଆଉ ଥରେ କରିବା। I love little pussy କର। I love little pussy, your coat is so warm, and if I do not hurt her, she I do me no harm. ହେଲା, ଏ ଗୀତଟାକୁ ସମସ୍ତେ ମୁଖସ୍ଥ କରିଦେବ, ହେଲା? ତାହେଲେ ପିଲେ, ଆମେ ପାଠ ପଢା ଆରମ୍ଭ କରିବା। ଟିକେ ବସିଯିବ। ବସିଗଲା? ସମସ୍ତେ ବସିଯିବା। ପେନସିଲ, ରବର, CW, HW ଖାତା ପାଖରେ ରଖିବା। ମୁଁ ବାରମ୍ବାର କହୁଛି, ସବୁବେଳେ ବି ମୁଁ କହିଛି, ଏଥରକ ମୁଁ ଖାତା ଦେଖାରୁ ଜାଣିଲି ତମେ ମାନେ କେହି ଭଲ ଭାବେ ପାଠ କରୁନ। ଏଥରକ ସୁନା ପିଲା ହେବ। ମା ମାନେ କେହି ପାଠ ଗୁରାକ ଆପଣ ଲେଖିବାକୁ ନାହିଁ। ପିଲାମାନଙ୍କୁ କୁହନ୍ତୁ, ପିଲାମାନେ ଲେଖିବେ। ଉଦୟ ପିଲା, ସେମାନେ ଲେଖିପାରିବେ, ହେଲା? ପେନ୍ ବ୍ୟବହାର କରନ୍ତୁ ନାହିଁ, ଖାତା ବହିର ଯତ୍ନ ନେବେ, ମଲାଟ ମାରିବେ, ହେଲା? ତାହେଲେ ପିଲାମାନେ ଡେଟ୍ ପକେଇକିରି ଲେଖା ଆରମ୍ଭ କରିବା। CW, ହେଲା? ସବୁ ଭଲ ଅକ୍ଷରରେ, ସୁନ୍ଦର ଅକ୍ଷରରେ ଲେଖିବ, ହେଲା? ମୁଁ ଯେମିତି CW ପକଉଛି, ତମେମାନେ ସେମିତି CW ପକା। CW ଖାତାରେ CW କର, HW ଖାତାରେ H। ବାରମ୍ବାର କହିଛି, ରୋଲିଂ ଖାତାଟା ହଉଛି HW ଖାତା, CW ଖାତା ଗୋଟେ ଯୋଉ ସାଧା ଖାତା, ଆଉ ଗୋଟେ ହସ୍ତକର୍ମ ଖାତା ଆମର ହଉଛି, ସେଇଟା ସାଧା ଡ୍ରଇଂ ହସ୍ତକର୍ମ ହଉଛି। ଖାତା ଗୁଡ଼ିକ ପ୍ରତି ପୁରା ଯତ୍ନ ନିଅ, ଯେମିତି ଖାତା ଚିରା ଚିରି ହେବ ନାହିଁ। ଆରମ୍ଭ କରିବା ପିଲେ। ମୁଁ ତମକୁ ଜେ ଫର ଯାଏ ମୁଁ ପଢେଇଥିଲି। କୋଉ ଫର ଯାଏ ପିଲେ ପଢେଇଥିଲି? ଜେ ଫର ଯାଏ ନାଇଁ? କୋଉ ଫର ଯାଏ? ଜେ ଫର ଯାଏ ମୁଁ ପଢେଇଥିଲି। ଜେ ପରେ କଣ ପିଲେ? ଜେ ପରେ କଣ? କଣ ପିଲେ? ଜେ ପରେ କେ। ତାହେଲେ ତମେ ଜେ ଫର ଯାଏ ପୁରା ଘୋଷା ଘୋଷି କରିଦେଇଛ, ସୁନା ପିଲା। ଆଚ୍ଛା, ତାହେଲେ ଆଜି କେ ଫର ୱାର୍ଡର ଆମେ ଅଭ୍ୟାସ କରିବା, ଶିଖିବା। ତାହେଲେ ସମସ୍ତେ ରେଡି? ଓକେ, ତାହେଲେ CW ପକେଇବା। ପକେଇଲ CW? ତାହେଲେ ଇଂଲିଶ ଲେଖିବା। ENGLISH ଲେଖିଲା ଇଂଲିଶ। ସମସ୍ତେ ଇଂଲିଶ ଲେଖିବା। ସମସ୍ତେ ଲେଖିଲା? ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ସମସ୍ତେ ଲେଖିବା। ଏଥରକ ମୁଁ ଖାତା ଦେଖିଲା ବେଳକୁ ଯେମିତି ପୁରା ଓକେ ହେଇଥିବ ଆଉ ପୁରା ଭଲ ଅକ୍ଷର ହେଇଥିବ, ମୁଁ ଗୁଡ, ଭେରି ଗୁଡ ଦେବି, ହେଲେ? ତାହେଲେ ଦେଖିବା କେ ଫର ୱାର୍ଡର ଅଭ୍ୟାସ, ହେଲା? ସମସ୍ତେ ଲେଖୁଥିବ ପିଲେ। ଲେଖିବା କେ ଫରେ। କେ ଫରେ କଣ ଲେଖିବା? King. KING, KING କଣ? କିଙ୍ଗ। କୁହ ମୋ ସାଙ୍ଗରେ, କେ ପରେ KING, king. King ମାନେ ହେଲା କଣ? ରାଜା। କଣ ପିଲେ? ନା ରାଜା, ନାଇଁ? ତାହେଲେ ଏଇଆକୁ ଆମେ ଚାରିଥର କି ପାଞ୍ଚ ଥର ଲେଖିବା। ଦେଖ ପିଲେ, ମୁଁ ଯେମିତି ଚାରିଥର ଲେଖୁଛି, ଲେଖ ସମସ୍ତେ ମୋ ସାଙ୍ଗରେ ଲେଖିବା। ସମସ୍ତେ ଲେଖୁଛ ତ? ସୁନା ପିଲା, ସମସ୍ତେ ଲେଖିବା। ଦେଖ, ଏଥରକ ପୁରା ଭଲ ପିଲା ହବ। ଲେଖ KING। ବୋଲି ବୋଲିକି ଲେଖ, ମନେ ରହିବ। KING, KING, ବୋଲି ବୋଲିକି ସମସ୍ତେ ଲେଖିବା। କିଙ୍ଗ ମାନେ ରାଜା। ସମସ୍ତେ ବୋଲି ବୋଲିକି ଲେଖ। ଆଉ ଗୋଟେ ମୁଁ ଏକଡ଼କୁ ଲେଖୁଛି, ଲେଖ। KI ଲେଖ, KIT।
ବୋଲି ବୋଲି ଲେଖିବ, ତାହେଲେ କଣ ହବ? ମନେ ରହିବ। ସମସ୍ତେ ବୋଲି ବୋଲିକି ଲେଖିବା, ସୁନା ପିଲା ହେବା। ଏ ଦିଟା ଲେଖିଥିଲ, ବୋଲି ବୋଲି ଲେଖିଲ, ସମସ୍ତେ ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଲ। ଏଥର ଖାତା ଯେମିତି ଓକେ ହେଇଥିବ। ଲିଭେଇଲି ଏ ଦିଟା, ଏ ଦିଟା ଲେଖିଦେଲ, ମୁଁ ଲିଭେଇଲି। ତାପରେ ଲେଖିବା, ଲେଖ ପିଲେ। କେ ଲେଖ, ANGAROO। କଣ ମୁଁ ଲେଖ, ଏଇଟା ବଡ ବାଟେ ଲେଖିଲି, କଣ ଲେଖିଲି ପିଲେ କହିଲ? KANGAROO। କଣ ହେଲା? କଙ୍ଗାରୁ ହେଲା। କଙ୍ଗାରୁ, କଙ୍ଗାରୁର ଓଡ଼ିଆ ସେ କଙ୍ଗାରୁ ହେଲା, କଙ୍ଗାରୁ। ସମସ୍ତେ ଲେଖିବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ। ଦେଖ, KANGAROO। ସମସ୍ତେ ମୋ ସାଙ୍ଗେ ଲେଖିବା। ଆଉ ଥରେ ଲେଖ, KANGAROO, kangaroo. ଲେଖ ଆଉ ଥରେ, KANGAROO, kangaroo. Kangaroo ହେଲା ସେଇ କଙ୍ଗାରୁ। ସମସ୍ତେ ଲେଖିଲା? ସୁନା ପିଲା ଆଉ ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଦ। ମୁଁ ଏଥର କହିଛି ଭେରି ଗୁଡ ଦେବି। ଖାତା ଗାରିଆ ଗାରି ଜମା ହବନି, ନାଁ ଲେଖା ହେଇଥିବ ସମସ୍ତଙ୍କର। ତାହେଲେ ଲିଭେଇଲି, ଲେଖିଦେଲେ ଏଇଟା। ଆଉ ଦିଟା ଲେଖିବା ନାଇଁ? ସମସ୍ତେ ସୁନା ପିଲା ହବ। ଦେଖ, ଆଉ ଗୋଟେ ଲେଖୁଛି, KNEE, knee. ନି ମାନେ କଣ ମୁଁ କହିଛି? ନି ମାନେ କଣ ଆଗରୁ ଜାଣିଛ ତମେ ସମସ୍ତେ। ସୌମ୍ୟ ନି କହିଲେ, ନି ମାନେ ହେଲା ଆଣ୍ଠୁ। ହେଲେ କଣ? ନି ମାନେ ଆଣ୍ଠୁ। ଦେଖିବା, KNEE। ଆଉ ଥରେ KNEE। ଆଉ ଥରେ ଲେଖିବା, KNEE। ନି ମାନେ ହେଲା ଆଣ୍ଠୁ। ଆଉ ଗୋଟେ ଲେଖିବା, EY। ଇ ମାନେ କଣ ପିଲାଏ ଜାଣିଛ? ଇ ମାନେ କଣ? ଚାବି। ଚ ଆକାରେ ଚା, ବସେ ବି, ଚାବି। ଦେଖିବା, KEY, KEY, KEY। ଇ ମାନେ ଚାବି। ଦେଖିଲ ସମସ୍ତେ ସୁନ୍ଦର ସୁନ୍ଦର। ଦେଖ ପିଲାମାନେ, ଆମେ କେତେ ବଡ ପାଟିରେ କେତେ ସମୟ ଧରି ତମକୁ ପଢଉଛୁ। ତମେ ଯଦି ପାଠ ନ ପଢିବ, ତମେ ଆଗକୁ ଶିଖିପାରିବ କି? ମନ ଦେଇ ପାଠ ପଢ, ଲେଖ। ଆମେ କେତେ ସମୟ ତମକୁ ଦଉଛୁ, ତମକୁ ପୁରା ବୋଲି ବୋଲିକିରି ଗୋଟେ ଗୋଟେ କହିକିରି ବି ଲେଖଉଛୁ। ତମେମାନେ ସମସ୍ତେ ଲେଖ। ଭାଉଜମାନେ ପିଲାମାନଙ୍କୁ ଏଗୁଡାକ ସବୁ ଅଭ୍ୟାସ କର। ଲେଖିଲ ସମସ୍ତେ? ୟାକୁ ଘୋଷି ଦବ, ଲେଖା ସାଙ୍ଗରେ ବୋଲି ବୋଲି ଲେଖିବ, ତମର ହେଇଯିବ। ତାହେଲେ ପିଲେ ଲେଖିଲ? ମୁଁ ଲିଭେଇଲି। ସମସ୍ତେ ଲେଖିଦେଲ? ତାହେଲେ ଲିଭେଇବା, ଲିଭେଇଲି। ଆକୁ ପୁରା ମୁଖସ୍ତ କର। ଯୋଉ ପାଠ ଯୋଉ ଦିନ ଦିଆହଉଛି, ସେଇଦିନ ଯଦି ତମେ ଘୋଷିଦବ, ପଢିବ, ତାହେଲେ ସେଟା ତମର କଣ ହବ? ମନେ ରହିଯିବ ନାଇଁ? ତାହେଲେ ପିଲେ, ଆଉ ଗୋଟେ ପଢେଇବି ତମକୁ। ଆଫ୍ଟର ନମ୍ବର, ବିଫୋର ନମ୍ବର ସବୁ ପଢେଇଥିଲି, ନମ୍ବର ପଢେଇଥିଲି 20 ଯାଏଁ। ମୁଁ ଆଫ୍ଟର ବିଫୋର ନମ୍ବର ପଢେଇଥିଲି। ମୁଁ ଆଜି କଣ ପଢେଇବି ନା ମିଡିଲ ନମ୍ବର। ହେଲା, କଣ ପଢେଇବି? Middle number. ଲେଖ, ରାଇଟ୍ ମିଡିଲ ନମ୍ବର। ହେଲା, ମିଡିଲ ନମ୍ବର ମାନେ କଣ ପିଲେ କହିଲ? ମଝି ନମ୍ବରଟି ହେଲା। ମଝି ସଂଖ୍ୟା ଯେମିତି, ସେମିତି ଆଜି ମଝି ନମ୍ବର ପଢିବା।
ପିଲେ ଦେଖ, ମୁଁ ଲେଖୁଛି 7-9, 11-13, 18-20, 6-18। ଲେଖି ସାରେ ତମେ ମତେ କହିବ, ମୁଁ ଲେଖିବି। 13, 15, 16-18, 4-6, 10, 12। ପିଲେ, ମତେ ତମେ ଏଇନା କହିବ, ଦେଖିବା ଭଲ ପିଲା କିଏ ପଢୁଛି ସବୁ। କହିଲେ ପିଲେ, 7-9, ତାହେଲେ 7 ପରେ କଣ ପିଲେ ହବ? 7 ପରେ ଏଇଟା ହଉଛି ମିଡିଲ, ମାନେ ମନେ ରଖିବ ସବୁବେଳେ ଯେ ତମେ ଭଲ ପିଲା ପାଠ ପଢେ, 7 ପର ସଂଖ୍ୟା ଜାଣିଥିବ, ପର ନମ୍ବର ହେଲେ ମିଡିଲ ହଉଛି ପର। ତାହେଲେ 7 ପରେ କଣ ହଉଛି ପିଲେ? 8। ତାହେଲେ ଏଇଟା ମିଡିଲ ଜାଣିଲ କେମିତି ହଉଛି? 11, 11 ପରେ 12, 18 ପରେ କଣ କହିଲ ପିଲେ? ହଁ, 19, 1 9 19। ଏଠି 6 ଅଛି, ଏଠି 8 ଅଛି। ତାହେଲେ 6 ପରେ ଆମେ ପର ଜାଣିଲେ, ମିଡିଲ ହଉଛି ପର, ତମେ ପର ଜାଣିବ, ତାହେଲେ ତମେ ଲେଖିପାରିବ 6 ପରେ 7, 1 3 13, 13 ପରେ କଣ ହବ? 13 ପରେ 14, 13, 14, 15 ହେଲେ। ସେମିତି 16 ଅଛି, 16-18, ତାହେଲେ 16 ପରେ ହଁ 17। ଏଠି କିନ୍ତୁ ଅଛି 4-6। 4 ପରେ କେତେ? ହଁ, ସମସ୍ତେ କହିବା ବଡ଼ ପାଟିରେ, 4 ପରେ 5। ଏଠି 1 0 ଅଛି, 1 0 10, 10 ପରେ ହଁ 11, 10, 11, 12 ହେଲେ। ତାହେଲେ ସମସ୍ତେ ମନେ ରଖି ଲେଖିଲ? ସମସ୍ତେ ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବେ। ସମସ୍ତେ ଲେଖିଲ? ମୁଁ ଜାଣିଛି ଭଲ ପିଲା ହେବ, ସମସ୍ତେ ଲେଖୁଥବ। ମୁଁ ଏଥରକ ପୁରା ଦେଖିବି ଭଲ ପିଲା ହେଇଥିବ ଯେମିତି। ବାରମ୍ବାର କହୁଛି, ଭଲ ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖ। ଲେଖିଲ? ତାହେଲେ ଲିଭେଇଲି। ଏଥରକ ଆମେ କଣ ପଢିବା? HW ପାଠ ଲେଖିବା। ତାହେଲେ ସମସ୍ତେ HW ଖାତାଟି ବାହାର କରିବା। ସମସ୍ତେ ପିଲାମାନେ HW ଖାତା ବାହାର କରିବା। CW କୁ ଥୋଇବା, ଲେଖି ସାରିଲ, ତାପରେ HW ଖାତା ବାହାର କରିବା। HW ପକେଇବା, ସେଇ ଲେଖିବା K ଫର ୱାର୍ଡର ଅଭ୍ୟାସ ଉପରେ ଲେଖିବାକୁ ହେଲା। କେ ଫର ୱାର୍ଡର ଅଭ୍ୟାସ ଉପରେ ଲେଖିବା। ସମସ୍ତେ ଲେଖିଲ? ମୁଁ ଯେମିତି କେ ଫର ୱାର୍ଡ ମୁଁ କଣ ପଢେଇଲି, ସେଇଟା କ୍ୟାପିଟାଲ ଲେଟରରେ ପଢେଇଲି। କ୍ୟାପିଟାଲ କହିଲେ ବଡ ଅକ୍ଷରରେ ପଢେଇଲି, କିନ୍ତୁ HW ଦେବି ସ୍ମଲ ଲେଟର। ହେଲେ ଦିଟା ଏକା ତମ ଅଭ୍ୟାସ ମନେ ରହୁଥିବ। ତାହେଲେ କେ ଫର ସେମିତି କେତେ ଥର ଲେଖିବ? ଚାରି ଥର, ପାଞ୍ଚ ଥର, ପୁରା ତଳୁ ତଳ ଗୋଟିଏ ୱାର୍ଡକୁ ଚାରି ଥର, ପାଞ୍ଚ ଥର HW ଖାତାରେ ଲେଖିବା। ତାହେଲେ ସମସ୍ତେ ଲେଖିବ KITE। ଏଟା ମୁଁ କୋଉ ଲେଟର? ଏଟା ସ୍ମଲ ଲେଟର ଲେଖିଲି, ସେଇ ସ୍ମଲ ଲେଟର ଲେଖିବ HW। Kite ମାନେ ଗୁଡି ହେଲା। ଆଉ ଗୋଟେ ଲେଖୁଛି ପିଲେ, KING, king. King ମାନେ କଣ କହିଥିଲି? ହଁ, ରାଜା। ଆଉ ଗୋଟେ ହଉଛି KEY, କି ମାନେ ଚାବି। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ତାପରେ KNEE, ନି। ନି ମାନେ ମୁଁ ଏଇନା ପଢେଇଛି ଆଣ୍ଠୁ। ଗୋଟିଏ ୱାର୍ଡକୁ ପୁରା ଯେମିତି CW ରେ ପଢେଇକି ଲେଖେଇଲି ଚାରି ଚାରି ଥର, ତମେ ମାନେ ସେମିତି ଲେଖିବ। ଆଉ ଗୋଟେ ଲେଖୁଛି KANGAROO, kangaroo. Kangaroo, ସେଇ କଙ୍ଗାରୁ ହେଲା।
ପଢେଇଛି, ଚାରିଥର ସେମିତି ଗୋଟେ ୱାର୍ଡକୁ ଲେଖିବ, ହେଲା? ତାହେଲେ ସମସ୍ତେ ଲେଖିଦେଲ? ଲିଭେଇଲି। ସେମିତି ପଢିବା। ଆଉ ଗୋଟେ ପଢେଇଥିଲି କଣ? ରାଇଟ୍ ମିଡିଲ ନମ୍ବର ନାଇଁ? ରାଇଟ୍ ମିଡିଲ ନମ୍ବର ନାଇଁ ପିଲେ? ସମସ୍ତେ ସେମିତି ଲେଖିବେ। ମୁଁ ଦେବି, ମୁଁ ପଢେଇବି CW କେମିତି ପଢେଇଲି, ତମକୁ କ୍ୱେଶ୍ଚିନ୍ ଦଉଛି, ତମେ HW କରିବ ମନକୁ, ହେଲେ? ଦେଖ, 5-7 ହେଲେ 1 4 14-16, 18 dash 2 0 20, 3-5, 12-14, 16-18, 9-11, 13-15। ତାହେଲେ ମୁଁ ଯେମିତି ପଢେଇଛି ସେମିତି ଦଉଛି, ତମେମାନେ ସମସ୍ତେ ମନକୁ କରିବ, ସୁନ୍ଦର ହ୍ୟାଣ୍ଡ ରାଇଟିଂରେ କରିବ। ତାହେଲେ ଏଇଟା ବି ଲେଖିଲ, ଲେଖିଥିଲ ସମସ୍ତେ? ଦେଖ, ଲେଖିଲ ଏଇଟା ମନକୁ କରିବ, ହେଲେ ଇଭେଲି। ତାପରେ ଲେଖିବା ଇଂଲିଶ ବହିର, ଲେଖା ପିଲେ, ଇଂଲିଶ ବହିର ପୃଷ୍ଠା 13 31 ରେ ଥିବା ନମ୍ବର 6, 7, 8, 9 ବହିରେ କରି ମନେ ରଖ। ପିଲେ, ଇଂଲିଶ ବହିର ପୃଷ୍ଠା 13 13 31 ଥିବା ନମ୍ବର 6, 7, 8, 9, 5 ଯାଏଁ ମୁଁ ଦେଇଥିଲି। ଏଇଟା କେତେ? 6, 7, 8, 9 ନମ୍ବରଟି ବହିରେ କରିବ। ପିଲେ, ବହି ବାହାର କରିବା ସମସ୍ତେ। ସମସ୍ତେ ବହି ବାହାର କର। ଦେଖ, ମୁଁ ଏଇ ଯାଇକି କରେଇଛି, ସମସ୍ତେ ପ୍ରାୟ ବହିରେ ଏଇ ଯାଇ 6 ନମ୍ବର ଟିକେ କରିଛ। ଯୋଉମାନେ ନ କରିଛ, 6 ନମ୍ବରଟା କରିଦବ। ଏପଟେ 31 ପେଜ ଦେଖ ପିଲେ, 31 ପେଜର 7, 8, 9 ନମ୍ବର। ଏପଟେ 6 ନମ୍ବର ଯୋଉମାନେ ନ କରିଥିବ କରିବ, ଏପଟ ଫାଳକୁ ବି ନ କରିଥିବ କରିଦବ, ଏପଟ କରିବ, ହେଲା? ଆକୁ ସମସ୍ତେ କରିକିରି ମନେ ରଖିବ, ହେଲା? ଏଠି ଦେଇଛି ମ୍ୟାଚ୍ ୱାର୍ଡ ୱିଥ୍ ପିକ୍ଚର। ଆକୁ ପଢେଇଛି ଫ୍ଲାଗ। ଫ୍ଲାଗ ମାନେ କଣ? ପତାକା। ଗୋଟ ମାନେ ଛେଳି। ଆକୁ କଣ କରିବା? ମ୍ୟାଚ୍ କରିବା ମାନେ ଗାର ଟାଣିକି ମିଶେଇବା। ହେରି, ହେରି ମାନେ ଠେକୁଆ। ଏଠି ଦେଇଛି ଜଗ୍, ଏଠି ଇଙ୍କପଟ, ଏଠି ଗନ୍। ଏପଟେ ଦେଇଛି ଗନ୍, ଜଗ୍, କଣ ଏଠି ଦେଇଛି? କାଳି ଦୁଆତ। ତାହେଲେ ଏଠି ଜଗ୍କୁ ଜଗ୍ ଟାଣିବା, ଇଙ୍କପଟ ମାନେ କାଳି ଦୁଆତ ଟାଣିବା, ଗନ୍ ମାନେ ବନ୍ଧୁକ। ଏଠି ଦେଇଛି do into English. ପାଦ, ପାଦ ଇଂଲିଶ କଣ? ଫୁଟ। ବାଳିକା, ବାଳିକା ଇଂଲିଶ ଗାର୍ଲ। କୁକୁଡ଼ା ଇଂଲିଶ ହେନ୍, HEN। ବାଳିକାର GIRL, girl. ପାଦର FOOT, foot. ଏଠି ଦେଇଛି ରକେଟ। ରକେଟର ସେଇ ରକେଟ, ROCKET। ବରଫ ତଳକୁ ଦେଇଛି। ବରଫ ଇଂଲିଶ କଣ? ଆଇସ୍, Eye spelling ICE. 9 number ଦେଖ ପିଲେ, ରାଇଟ୍ ପିକ୍ଚର ନେମ୍। ଏଟା କଣ ଅଛି ପିଲେ? ପଙ୍ଖା। ପଙ୍ଖାର ଇଂଲିଶ କଣ ନା ଫ୍ୟାନ୍। ହେଲା, ଏଠି ଦେଇଛି ଘରଟାଏ, ତାହେଲେ ଏଇଟା କଣ ହବ? ହାଉସ। ଏଠି ଗୋଟେ ଦେଇଛି ବିଲୁଆ। ବିଲୁଆର ଇଂଲିଶ କଣ? ଜ୍ୟାକେଲ। ଏଠି ଦେଇଛି ବନ୍ଧୁକ। ବନ୍ଧୁକ ଇଂଲିଶ କଣ ପିଲେ? ଗନ୍। ଏଠି ଗୋଟେ ଇସ୍ତ୍ରୀ ଦେଇଛି, ଆଇରନ୍। ଆଇରନ୍ ଯୋଉ ଇସ୍ତ୍ରୀ, ଇଂଲିଶ କହନ୍ତି ତା କଣ? ଇସ୍ତ୍ରୀର ଇଂଲିଶ କଣ? ଆଇରନ୍। ଏଠି ଠେକୁଆ ଦେଇଛି। ଠେକୁଆର ଇଂଲିଶ କଣ? ହେରି। ହେଲା, ତାହେଲେ ସମସ୍ତେ ଆକୁ କରିକିରି ମନେ ରଖିବ।